ଏଥିରେ ଆଉ କ'ଣ ଗୋଟେ ପଡ଼ିଛି, କିଛି ସ୍ପେଶାଲ ମସଲା ତ ନିଶ୍ଚୟ ପଡ଼ିଛି। ସରଦାରଜୀ, କୁହନ୍ତୁ ଏଥିରେ କ'ଣ ସ୍ପେଶାଲ ପକେଇଛନ୍ତି ଆପଣ?
वो सर जी, हम सेटा बोल नहीं पाएंगे जी, वो हमारा सीक्रेट है जी।
ଏତେ ଭାव ଖାଆନ୍ତୁନି ସରଦାରଜୀ, ଏଥିରେ ଆପଣ କ'ଣ ପକେଇଛନ୍ତି ସେ କଥା ମୋର ଜାଣିବା ନିହାତି ଦରକାର।
ओ सर जी, तुम ज्यादा जिद्दिया है जी, बोला ना कि हम वो नहीं बोल सकते अभी।
ସରଦାରଜୀ, ଆପଣ ଜାଣିଛନ୍ତି ଆପଣ କାହା ସହିତ କଥା ହେଉଛନ୍ତି?
हाँ जी सर जी, मालूम है जी, आप अपन इस घर मालिक है जी, है ना? और इधर उधर थोड़ा कथा हम बोलेगा तो आप इधर से घर से बाहर को बाहर कर देबे जी। हेले तापरे भी इतने कौन सीक्रेट पड़ी वो हम नहीं शेयर कर पाएगा जी। आप खाते रहिए ना, आप खाते चलिए और हम लास्ट में बताएगा कि इसमें क्या स्पेशल पड़ी जी।
ଠିକ ଅଛି, ମୋତେ ଡେଜର୍ଟରେ ଗୋଟେ ସ୍ପେଶାଲ ଡିଶ୍ ଦରକାର। ଯଦି ସେ ଡିଶ୍ ଆପଣ ଭଲସେ ନ ବନେଇ ପାରିଲେ ତାହେଲେ ଆପଣଙ୍କର ଛୁଟି।
अच्छा ठीक अच्छी फेणी महाराज, आज ମୁଁ ଏମିତି ଡେଜର୍ଟ ବନେଇବି ଯେ ତମକୁ ନିଶ୍ଚୟ ପସନ୍ଦ ଆସିବ।
ଆପଣଙ୍କୁ ଯଦି ପାଣି ନେଇକି ଯିବାର ଥିଲା, ଆପଣ ତାହେଲେ ସେପଟେ ନେଇକି ଯାଇପାରିଥାନ୍ତେ, ତା ନ କରିକି ଆପଣ ଏଠିକି କାହିଁକି ଆସୁଥିଲେ?
ଆରେ ମତେ ତ ଆରମ୍ଭରୁ ଏ ସର୍ଦ୍ଦାରଜୀ ଉପରେ ସନ୍ଦେହ ଆସୁଛି। ନିଶ୍ଚୟ ଆଙ୍କ ଭିତରେ କିଛି ନା କିଛି ଗଡ଼ବଡ଼ ଅଛି। ଏଇ ସତ କହ, ଏଠି କଣ ଚୋରି କରିବା ପାଇଁ ଆସିଲୁ?
ସର୍ଦ୍ଦାର, ତୁ ଏଠି କଣ କରୁଥିଲୁ?
ଓଏ ସର୍ଦ୍ଦାର ଯେ କୋଉଠି ରହିଗଲ ଯେ? ଆଉ ଏ ପାଣି ସବୁ କେମିତି ଏଠି ପଡ଼ିଲା? ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଆରେ ସର୍ଦ୍ଦାର ଜି, ମୁଁ ତମକୁ ହିଁ କହୁଛି, କଣ ହେଇଛି? ମୋ ତଣ୍ଟି ଶୁଖିଗଲା ବୋଲି ମୁଁ ତମ ପାଖକୁ ଆସିଲି। କିଛି ହେଇଛି କି? ଆଣ୍ଟି, ଆପଣ ୟାଙ୍କ କଥାକୁ ବିଲକୁଲ ବି ବିଶ୍ୱାସ କରନ୍ତୁନି। ଇଏ ଏଠି ତାଙ୍କ ହଜବେଣ୍ଡକୁ ବଞ୍ଚେଇବାକୁ ଆସିଛି।
ହଁ ହଁ, ଇଏ ଦି ଜଣ ଯାକ କଥାବାର୍ତ୍ତା ହେଇକି ଏଠିକି ଆସିଛନ୍ତି। ଇଏ ଦି ଜଣ ଯାକ ପକ୍କା ଚୋର। ମୋ କଥା ମାନ, ଏମାନଙ୍କୁ ଘରୁ ବାହାର କର। ତା ନହେଲେ ଆମେ ରାତିରେ ଶୋଇଥିବା ଆଉ ଏମାନେ ଆମ ଘରେ କଳା କନା ବୁଲେଇକି ଚାଲିଯିବେ।
ଦେଖନ୍ତୁ ମ୍ୟାଡାମ ଜି, ଆମେ ଚୋର ନୁହେଁ। ମୋ ସର୍ଦ୍ଦାର ଜି ଏଠିକି ପାଣି ନେବା ପାଇଁ ଆସିଥିଲେ। ହୁଏତ ସେ ଝୁଣ୍ଟି ଯାଇଥିବେ, ସେଥିପାଇଁ ତାଙ୍କ ହାତରୁ ଜଗଟା ପଡି ଯାଇଥିବ। କିନ୍ତୁ ମ୍ୟାଡାମ ଜି, ମୁଁ ତ ଦେଖୁଛି ଆପଣମାନେ ଆମକୁ ଚୋର କହି ଅଯଥାରେ ଦୋଷ ଲଦୁଛନ୍ତି।
ଆଲିଆ, ଛାଡ଼ିଦିଅ ସେମାନଙ୍କୁ, ଯିବାକୁ ଦିଅ।
କିନ୍ତୁ
ଆଣ୍ଟି ପ୍ଲିଜ୍, ମୁଁ କହିଲି ନା ସେମାନଙ୍କୁ ଛାଡ଼ି ଦିଅନ୍ତୁ।
କରଣ, ତୁ ଏମାନଙ୍କୁ ଜାଣିନୁ। ଏମାନେ ଦେଖିବାକୁ ସାଧା ସିଧା, କିନ୍ତୁ ଏମାନେ
ଇନ୍ଦୁ, କରଣ ଯାହା କହିଲା ଶୁଣିପାରିଲୁ କି ନାହିଁ? ବହୁତ ଡ୍ରାମା ହେଇଗଲା ଏଥର, ଯେ ଯା ରୁମକୁ ଯାଅ।
ଖୁସି, ତୁ କଣ କରୁଥିଲୁ ଏଠି? ଆଉ ଏ ସମସ୍ତେ ତୋ ପଛରେ ଏମିତି ପଡି ଯାଇଥିଲେ?
ମୁଁ ଜାଣେ ଜଗା, ଆଜି ଏ ଘରେ ତୋର ସବୁଠୁ ବଡ଼ ଭକ୍ତ ନାହିଁ ତ, ସେଥିପାଇଁ ତୁ ଆଜି ଅପୂଜା ହେଇ ଉପାସରେ ରହିଥିଲୁ। ସିଏ ଥିଲେ ତତେ କ'ଣ ଉପାସରେ ରଖିଥାନ୍ତା? ହେଲେ ଜଗା, ମୁଁ ଅଛି ନା, ସେ ଆସିବା ପର୍ଯ୍ୟନ୍ତ ତା ତରଫରୁ ମୁଁ ସବୁଦିନ ତତେ ପୂଜା କରି ଭୋଗ ଲଗେଇବି। ଆଜି ପାଇଁ ମୋତେ କ୍ଷମା କରିଦେ ଜଗା। ଜଗା, ମୋର ମାତ୍ର ଗୋଟିଏ ମାଗୁଣି ତୋ ପାଖରେ, ତୁ ଯାହା କର ପଛେ ତୋ ବାହୁ ତଳେ ମୋ ଖୁସିକି ସବୁବେଳେ ସୁରକ୍ଷା ଦେ। ବିଚାରୀ ବିଚାରୀ ବହୁତ କଷ୍ଟ ସହିସାରିଲାଣି, ତାକୁ ଟିକେ ଦୟା କର ଜଗା। ତା ମନରେ ବହୁତ ସାରା ଖୁସି ଭରିଦେ। ଏତିକି ମାତ୍ର ମାଗୁଣି ତୋ ପାଖରେ ଜଗା, ଏତିକି ମାତ୍ର ମାଗୁଣି।
ଜଗା, ମତେ ସାହାଯ୍ୟ କର ଜଗା। ମୋ ପାଖରେ କେବଳ ଆଜି ଗୋଟେ ଦିନ ଅଛି। ଆଜି ଯେମିତି ହେଲେ ବି ଇଏ ହିଁ ମୋ ଫେଣି କି ନାହିଁ ମତେ ଜାଣିବାକୁ ପଡ଼ିବ। ଆଉ ଯଦି ମୁଁ ଆଜି ଭିତରେ ମୋ କାମ କରି ନ ପାରିଲି, ତାହେଲେ ଶେଷ ସୁଯୋଗଟା ବି ମୋ ହାତରୁ ଚାଲିଯିବ ଜଗା। ମତେ ସାହାଯ୍ୟ କର ଜଗା।
ଚିନ୍ତା କରନି ଖୁସି।
ଦାଢି ଦେଖ।
ଆରେ ରିୟା, ଇଏ କ'ଣ କରୁଛ ତମେ? ମୋ ଦାଢ଼ିରେ କାହିଁ ହାତ ମାରୁଛ?
ମାମୁଁ, ତମ କେବେ ଦାଢି ବାହାରିନି? ସେ ଯୋଉ ସର୍ଦାର ଅଙ୍କଲ ଆସିଛନ୍ତି, ତାଙ୍କର ଦାଢି ବାହାରି ଯାଉଛି।
ହେ ଭଗବାନ, ତାମାନେ ଇଏ ତାହେଲେ ଖୁସିକୁ କେତେବେଳେ ଦାଢ଼ି ଖୋଲିବାରେ ଦେଖିଦେଇଛି। ଇଏ ତ କରଣ ସାର୍ଙ୍କ ଆଗରେ ସେ କଥା ବି କହିସାରିଲାଣି। ଏବେ କ'ଣ ହବ?
ତମେ ମୋ କଥା ସତ ଭାବୁନ ତ? ହଉ ଆସ ଦେଖିବ।
ଓହୋ ରିୟା, ଏସବୁ ବେକାର କଥା ବନ୍ଦ କର। ମୋତେ ଅବିକା ବହୁତ ସାରା କାମ କରିବାର ଅଛି।
ଓହୋ ମାମୁଁ, ତମେ ଆସ, ଆସୁନ।
ଓହୋ ରିୟା, ମୋର ଟିକେ କାମ ଅଛି, ମୁଁ ଟିକେ ପରେ ଯିବି, ତମେ ଯାଅ।
ମାମୁଁ ଆସ ନା, ଦେଖିବ, ଆସ ଆସ ପ୍ଲିଜ।
ଓହୋ, ଇଏ ଝିଅ ବସିବାକୁ ଦବନି। ହଉ ରୁହ ଗୋଟେ ମିନିଟ୍, ଚାଲ।
ନାଇଁ ନାଇଁ, କରଣ ସାର୍ ସେଠି ଗଲେ ସବୁ ଗଡ଼ବଡ଼ ହେଇଯିବ, ସବୁ ସତ କଥା ଜଣାପଡ଼ିଯିବ। ଇଏ ଖୁସି ବି ନା, ଯେତେ କହିଲେ ଟିକେ ଦେଖି ଚାହିଁକି ଦାୟିତ୍ୱରେ ଚଳ, ସେତିକି ବି ହେଇପାରୁନି। କ'ଣ କରିବି ଏବେ?
ହାତ ନୁହେଁ ତାର ସେ କୁହୁକ ବାଡ଼ି, ଛୁଇଁ ଦେଲେ ସୁଆଦଟା ଯାଏ ରେ ବଢ଼ି, ମନ ଭରିଯାଏ ତାର ମିଠା କଥାରେ।
ହଁ ବାସ୍, ଏ ସାଲାଡ଼ ହେଇଗଲେ ଆମର ସବୁ କାମ ସରିଯିବ। ତାପରେ ଯାଇକି ଆମେ ଟିକେ ଆରାମସେ ରେଷ୍ଟ ନେଇପାରିବା। ଆଉ ଟିକେ ସମୟ ପରେ ପାର୍ଟି ଆରମ୍ଭ ହେଇଯିବ, ତାପରେ ପୁଣି ଆମ କାମ ଆରମ୍ଭ ହେଇଯିବ।
ପ୍ରେମ ହସର ଥାଳି ସେ ଦିଏ ପରସି, ନା ତାର ଖୁସି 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 ଖୁସି। ନା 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 ନା
ବାସ୍ ସରିଲା, ଚାଲ ଖୁସି ଯିବା।
ନା ନା।
ମୁଁ ଆସିଗଲି। ସର୍ଦାରଜୀ, ଆପଣ ମତେ କେକ୍ ଶିଖେଇବେ ବୋଲି କହିଥିଲେ ନା, ଆମେ ଆରମ୍ଭ କରିବା।
हाँ हाँ, जरूर जी। हाँ जी,
ବହୁତ ବଢିଆ କେକ୍ ତିଆରି ହେଇଛି ନା?
हाँ जी मैडम जी, ବହୁତ ବଢ଼ିଆ ହେଇଛି। ବସ୍ इसको थोड़ा सजेला पर आहुरी बहुत बढ़ा देखा जाए, टिके सजेबाकू पड़े।
Welcome back, Karan.
Complete ହେଇଗଲା। ସରଦାରଜୀ, ଏ କେକ୍ ତିଆରି କରିବାରେ ଆପଣ ମୋତେ ହେଲ୍ପ କରିଛନ୍ତି ବୋଲି ଯେମିତି କେହି ବି ନ ଜାଣନ୍ତି। ପାର୍ଟି ଆରମ୍ଭ ହେଇଯିବ, ମୁଁ ତାହେଲେ ଏବେ ଆସୁଛି। ମୋତେ ଆଜି ପାର୍ଟିରେ ସବୁଠୁ ସୁନ୍ଦର ଦେଖା ହବାର ଅଛି, ଯେମିତି କରଣଙ୍କ ନଜର ମୋ ଛଡ଼ା ଆଉ କୋଉଠିକି ନ ଯାଏ। Thank you so much Sardarji, thank you.
ଆରେ ଏଥିରେ ମନ ଦୁଃଖ କରିବାରେ କ'ଣ ଅଛି? ତୁ ତ ନିଜେ ସବୁ ତା ପାଇଁ କରୁଛୁ। As you sow, so shall you reap.
Wow, ମୋ ପୁଅ ତ ବହୁତ ହ୍ୟାଣ୍ଡସମ୍ ଲାଗୁଛି ଆଜି। ଭଗବାନ କରନ୍ତୁ ମୋ ପୁଅକୁ କାହାରି ନଜର ନ ଲାଗୁ।
ମାମା, ତମେ ଜମା ଚିନ୍ତା କରନି, ତମ ପୁଅକୁ କାହାର ବି ନଜର ଲାଗିବନି। ଆଉ ତମେ ଯେମିତି ମୋର ପ୍ରଶଂସା କରୁଛ, ମୋତେ କାହିଁ ଲାଗିଲାଣି ଆଉ କାହାର ନଜର ଲାଗୁ କି ନ ଲାଗୁ, ବରଂ ତମ ନଜର ନିଶ୍ଚିତ ଲାଗିଯିବ।
ଚୁପ୍ କର। ମାର ନଜର ତା ସନ୍ତାନ ଉପରେ କେବେ ବି ଲାଗେନି, ବରଂ ମା ତାର ସନ୍ତାନକୁ ଅନ୍ୟମାନଙ୍କ ନଜରରୁ ବଞ୍ଚେଇକି ରଖେ।
ମାମା, ଏବେ ତ ମୋ ନଜର ଉତାରି ମୋତେ କଳା ଟୀକା ଲଗେଇଲ, ପୁଣି ଏଇଟା କ'ଣ?
ଇଏ ହେଉଛି ବିଭୂତି, ଖାସ୍ ତୋରି ପାଇଁ ବାବାଙ୍କ ପାଖରୁ ମୁଁ ନେଇକି ଆସିଛି।
ତମେ ବିନା ମାମା, ଏସବୁ ଅନ୍ଧବିଶ୍ୱାସକୁ ତମେ କାହିଁ ବିଶ୍ୱାସ କରୁଛ କେଜାଣି?
ଏଇଟା ଅନ୍ଧବିଶ୍ୱାସ ନୁହେଁ କରନ୍, ବାବାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। ଯେତେବେଳେ ତୁ ନଥିଲୁ, ଏଇ ବାବା ହିଁ କହିଥିଲେ ମୋ ହାତରେ ପୁତ୍ର ବିୟୋଗ ଯୋଗ ନାହିଁ, ଆଉ ତୁ ବଞ୍ଚିକି ଅଛୁ। ଆଉ ଦେଖ, ତାଙ୍କ କଥା ସତ ହେଲା କି ନାହିଁ? ଏମିତି କାହିଁକି ମୁହଁ କରୁଛୁ କହିଲୁ କରନ୍? ବିଭୂତି ଲଗେଇ ଦେ ବାପା। ଆଜି କେତେ ଲୋକ ଆସିଥିବେ, କାହାର ନଜର କେମିତି ଅଛି, ମୋ ଖୁସି ପାଇଁ ତ ତୁ ଲଗେଇଦେ।
ହଉ ଠିକ୍ ଅଛି ମାମା, ଯଦି ବିଭୂତି ଲଗେଇଲେ ତମର ଖୁସି, ତାହେଲେ ତମ ଖୁସିରେ ମୋର ଖୁସି। ନିଅ, ଲଗେଇଦିଅ। ନାନୀ କଲ୍ କରୁଛି। ହଁ ନାନୀ, କହ।
ଆରେ ରେଡି ହେଇ ଆସିବାକୁ ତୋତେ କେତେ ସମୟ ଲାଗୁଛି କହିଲୁ? ଜଲ୍ଦି ଆସେ, ତଳେ ସମସ୍ତେ ତୋତେ ଅପେକ୍ଷା କରିଛନ୍ତି, ଜଲ୍ଦି ଆସେ।
ଆଚ୍ଛା ହଉ ହଉ, ଯାଉଛି।
ହଁ ତୁ ଚାଲ, ରେଡି ତ ହେଇଯାଇଛୁ ଆଉ। ଚାଲ।
ଅଙ୍କଲ, ଏମାନଙ୍କର ଖୁସି ଦେଖି ଆପଣଙ୍କୁ ଟିକେ ଜେଲସ୍ ଫିଲ୍ ହେଉଛି ନାଇଁ? ଏମାନଙ୍କ ଖୁସି ଛଡ଼ାଇବା ପାଇଁ ଆପଣ କ'ଣ ନ କରୁଛନ୍ତି? ହେଲେ କ'ଣ ହବ, ଏମାନେ ଯେଉଁ ଖୁସି ଥିଲେ ସେମିତି ଖୁସି ଅଛନ୍ତି, କିନ୍ତୁ ଆପଣ ଯେଉଁ ଟେନସନ୍କୁ ସେଇ ଟେନସନ୍।
ରାଘବ, ତୁ ଚିନ୍ତା କରନି। ଏ ଖୁସି ମୁଁ ଏମାନଠୁ ଛଡ଼େଇବା ପାଇଁ ବହୁତ ସୁନ୍ଦର ପ୍ଲାନ୍ ତିଆରି କରିସାରିଲାଣି। ବାସ୍, କିଛି ମୁହୂର୍ତ୍ତ ଏ ଖୁସି ଏମାନଙ୍କୁ ଉପଭୋଗ କରିବାକୁ ଦେ।
କରଣ, ବାକି ସମସ୍ତଙ୍କ ସହିତ ତ ତମେ ଡାନ୍ସ କଲ, ହେଲେ ମୋର ବି ତ ବେଷ୍ଟ ଫ୍ରେଣ୍ଡ ଘରକୁ ଫେରିଛନ୍ତି ନା, ତ ମୋ ବେଷ୍ଟ ଫ୍ରେଣ୍ଡଙ୍କ ସହିତ ମତେ ବି ଡାନ୍ସ କରିବାର ଚାନ୍ସ ମିଳିବା ଦରକାର କି ନାହିଁ?
ହଁ, why not, sure.
ଖାଲି ଖୋଜେ ମୁଁ ତୋ ମନରେ କିଛି ଏମିତି ବି ହୁଏ କି, ତୁ ବି ମତେ ସେତିକି ଭଲ ପାଉଛୁ, ମନେ ମନେ ସେମିତି ମତେ ଖୋଜୁ ତୁମ।
କୁଆଡ଼େ ହଜିଯାଇଛୁ ତୁ? ତୋର ଜାଣିବା ଦରକାର ଯେ ପାର୍ଟି ଆରମ୍ଭ ହେଇଗଲାଣି, ଆଉ ପାର୍ଟି ସରିଲା ମାତ୍ରେ ତୋ ପାଖରେ ଥିବା ସୁଯୋଗ ଟିକ ବି ଚାଲିଯିବ।
ସରଦାରଜୀ, ମୁଁ ଭାବିଥିଲି ଆପଣ କୁହାଳିଆ ଆଉ ବହୁତ ଭଲ ମଣିଷ, ଆଉ ଆପଣ ଯାହା ସବୁ ଖାଇବା ତିଆରି କରିଥିଲେ ସେଇ ସବୁ ମଧ୍ୟ ମୋତେ ବହୁତ ଭଲ ଲାଗିଥିଲା। ହେଲେ ମୁଁ ସେ କଥା ଆପଣଙ୍କୁ କେବେ ମୁହଁ ଖୋଲି କହିନଥିଲି, କିନ୍ତୁ ଆପଣ ଆଜି ଯାହା କଲେ ଠିକ୍ କଲେନି। ଯଦି ଆପଣଙ୍କୁ ଏଇଠୁ କିଛି ଜିନିଷ ଦରକାର ଥିଲା ତାହେଲେ ଆପଣ ମୁହଁ ଖୋଲି ମାଗିଲେ ଆମେ ଆପଣଙ୍କୁ ସେଇ ସବୁ ଜିନିଷ ଦେଇ ଦେଇଥାନ୍ତୁ, କିନ୍ତୁ ତାହା ନ କରି ଆପଣ ଶେଷରେ ଚୋରି କଲେ।
नहीं
ବାସ୍ କରନ୍ତୁ ସର୍ଦ୍ଦାରଜୀ, ଆପଣଙ୍କ ପାଟିରୁ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ବହୁତ ହେଇଗଲା ଏସବୁ। ଆପଣମାନେ ଏବେ ଏଠୁ ଚାଲି ଯାଆନ୍ତୁ। ଏମିତି ଲୋକଙ୍କର ମୁଁ ମୁହଁ ବି ଦେଖିବାକୁ ଚାହେଁ। ଏମିତି ଲୋକଙ୍କୁ ମୁଁ କ୍ଷମା ବି ଦିଏନି।
ମୋ ଫେଣୀ ବି ଠିକ୍ ଏମିତି କହୁଥିଲେ। ତା ମାନେ ଇଏ କ'ଣ ସତରେ ମୋ ଫେଣୀ?
I am really sorry Alia. ତମେ ଜମା ଚିନ୍ତା କରନି, ମୁଁ କାଲି ତମ ପାଇଁ ଆଉ ଗୋଟେ ଡାଇମଣ୍ଡ ରିଙ୍ଗ ଆଣିଦେବି।
ଠିକ ଅଛି କରନ, ତମେ ଚିନ୍ତା କରନି।
ଆରେ ଚାଲ, ପାର୍ଟି ପୁଣି ଆରମ୍ଭ କର, ସେମାନେ ତ ଯାଇସାରିଲେଣି।
ହଁ, ଚାଲ ଚାଲ, ସମସ୍ତେ ସେ ଡିନର ପାଇଁ ରେଡି କର।
ନାଇଁ ନାଇଁ, ଏବେ ଡିନର ନାହିଁ ଅଙ୍କଲ।
ଏବେ ଡିନର ନାହିଁ ମାନେ?
ଏବେ କରନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ହଁ, ସରପ୍ରାଇଜ। ୱେଟର।
କେକ୍?
ହଁ, ଇଏ ହେଲା ମୋ ତରଫରୁ ତମ ପାଇଁ ସରପ୍ରାଇଜ। ପୁରା ଦିନ ଲାଗି ଲାଗି ମୁଁ ଖାସ୍ ତମ ପାଇଁ ଏ କେକ୍ ତିଆରି କରିଛି।
ହଁ ପରା କରନ, ମୋ ଝିଅ ଆଲିଆ ରାତି ସାରା ଅନିଦ୍ରା ହେଇକି ମୋବାଇଲରୁ
ମୁଁ ଦେଖିକି ଶିଖିଛି କେକ୍ କେମିତି ତିଆରି କରନ୍ତି, ଆଉ ତାପରେ ମୁଁ ତମ ପାଇଁ ଏ କେକ୍ ତିଆରି କରିଛି।
ଆଉ ସିଏ ସେଦିନରୁ ଗାୟବ ଥିଲା। ଆମ ଘର ଲୋକମାନେ ଭାବି ନେଇଥିଲେ ତାର ଦେହାନ୍ତ ହେଇଯାଇଛି ବୋଲି, କିନ୍ତୁ ସିଏ ଆଜି ଫେରି ଆସିଛି। ଆଉ ମୁଁ ଲକ୍ଷ୍ୟ କଲି ତା ବେକରେ ସେ ଲକେଟ୍ ନାହିଁ। ଏ 4 ମାସ ତଳେ ମୋ ପୁଅ କୋଉଠି ଥିଲା, କଣ କରୁଥିଲା, ତା ବେକରୁ ସେ ଲକେଟ୍ କୁଆଡ଼େ ଗଲା ତାର କିଛି ବି ମନେ ନାହିଁ। ତା ବେକରୁ ସେ ଲକେଟ୍ କୁଆଡ଼େ ଗଲା ତାର କିଛି ବି ମନେ ନାହିଁ, ତାର କିଛି ବି ମନେ ନାହିଁ।
କ'ଣ? କରନ 4 ମାସ ହେଲା ଗାୟବ ଥିଲେ ଆଉ ତାଙ୍କର କିଛି ବି ମନେ ନାହିଁ। 4 ମାସ ତଳେ ତାଙ୍କର ଆକ୍ସିଡେଣ୍ଟ ବି ହେଇଥିଲା।
ମୋର କିଛି ବି ମନେ ପଡୁନି। ମୁଁ କାହିଁକି ତମକୁ ବଞ୍ଚେଇଲି? ମୁଁ କିଏ?
ଯାହା ହବା କଥା ହେଇସାରିଛି। ମୋ ପୁଅ ତ ମୋ ପାଖକୁ ଫେରି ଆସିଛି।
पर माजी, ये लकेट मोर। ମୁଁ ଏ ଲକେଟ୍ ପିନ୍ଧିବା ଦିନରୁ ଇଏ ମୋର ବହୁତ ଉପକାର କରି ଆସୁଛି ମାଜି। और हाँ ମାଜି, ମୁଁ ସତ କହୁଛି, କୌଣସି हीरा मोती हम चोरी नहीं किया।
ଠିକ ଅଛି, ଯଦି ତମେ ସତ କହୁଛ ତାହେଲେ ମୁଁ କିଛି କହିବିନି। ତମେ ଜଗନ୍ନାଥ ଲକେଟ୍ ବେକରେ ପକେଇଛ ମାନେ ସତ ତ ସମସ୍ତଙ୍କ ସାମ୍ନାକୁ ଦିନେ ନାହିଁ ଦିନେ ନିଶ୍ଚୟ ଆସିବ। କାରଣ ଜଗନ୍ନାଥ କେବେ କାହା ସହିତ ଅନ୍ୟାୟ କରନ୍ତିନି। ମତେ ସେ ସବୁବେଳେ ନ୍ୟାୟ ଦେଇ ଆସିଛନ୍ତି। ସେଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ତମ ସହିତ ବି ଜଗନ୍ନାଥ କେବେ ଅନ୍ୟାୟ କରିବେନି। ତମେ ଏବେ ଆସିପାର।
ଆମକୁ ବିଦାୟ ଦିଅନ୍ତୁ ସରଜି।
ସରଦାରଜୀ, ଆପଣ ଯଦି ପାର୍ଟି ସରିବା ଯାଏଁ ଆମ ସହିତ ଯଦି ରୁହନ୍ତେ।
नहीं सर जी, ଆମକୁ ଯିବାର ପଡ଼ିବ ଏବେ।
ଆଚ୍ଛା ହଉ, ଠିକ୍ ଅଛି, ଆପଣଙ୍କୁ ଆପଣଙ୍କର ପାରିଶ୍ରମିକ ଦେବାକୁ ପଡ଼ିବ, ନିଅନ୍ତୁ।
सर जी, हम यहाँ ପଇସା ପାଇଁ ଆସିନଥିଲୁ। ଆମେ ଯୋଉ କାମ ପାଇଁ ଆସିଥିଲୁ ତାର ମୂଲ୍ୟ ଆମକୁ ମିଳିସାରିଛି।
ମୁଁ ଜାଣିଛି ସରଦାରଜୀ, ଆପଣ ବହୁତ ସ୍ୱାଭିମାନୀ, ସେଥିପାଇଁ ଆପଣ ମୋ ପାଖରୁ ଟଙ୍କା ବି ରଖିଲେନି। ସେଥିପାଇଁ ମୁଁ ଆପଣଙ୍କୁ ଉପହାରରେ ଘଣ୍ଟା ଦଉଛି।
କ'ଣ କରିବି, ଠିକ୍ ସମୟକୁ ପୂର୍ଣ୍ଣ ବି ଘରେ ନାହିଁ, କାଟରିଂରେ ବାହାରକୁ ଯାଇଛି। କ'ଣ କରିବି ମୁଁ କିଛି ବୁଝି ବି ପାରୁନାହିଁ। ଦେଖା ରାନୀ ପାଖକୁ ଫୋନ୍ ଲଗାଏ। ରାନୀର ବି ଫୋନ୍ ଲାଗୁନି। ଏତେବେଳକୁ ତ ଖୁସି ଆସିଯିବା କଥା, ତାର ଦେଖା ଦର୍ଶନ ନାହିଁ କି ଫୋନ୍ଟା ବି ଲାଗୁନି।
ଖୁସି ନାହିଁ, ଏତେବେଳେ ଯାଏ ଆସିଲାନି। ଏସବୁ କଥା ଶୁଣିଲା ବେଳକୁ ମନକୁ କେତେ ଶାନ୍ତି ମିଳୁଛି। ଓହୋ, ତାର କିଛି ହେଇଯାଆନ୍ତା ହେଲେ ଆଉ ସେ ଘରକୁ କେବେ ବି ନ ଫେରିକି ଆସନ୍ତା କି? ହେ ପ୍ରଭୁ, କେତେବେଳେ ତ ତମର ଏ ଭକ୍ତର ଡାକ ଟିକେ ଶୁଣ। ଖୁସି ଏଠିକି ଆଉ କେବେ ଯଦି ନ ଆସିବ ତାହେଲେ ମୁଁ ତମ ପାଖରେ 108 ନଡ଼ିଆ ବାଡ଼େଇବି। ପ୍ରଭୁ, ଥରେ ତ ମୋ ଡାକ ଶୁଣ।
ଆରେ ହେଇ ତ ଖୁସି ଆସିଗଲା। ଆ ମା, ହଁ ମା, ହେଲା ହେଲା।
ଏତେ ବାଟ ଯାଇଥିଲା, ଗାଡ଼ି ଘୋଡ଼ା କେମିତି ଚଢ଼ିଗଲାନି କେଜାଣି ୟା ଉପରେ, ପୁଣି ଏ ଘରକୁ ଚାଲି ଆସିଲା। ୟା ଯୋଗୁଁ ମଣିଷ କେବେ ଆଉ ଶାନ୍ତିରେ ରହିପାରିବନି।
ମାଇଁ,
ତୁ ଆସିଗଲୁ?
ମାରେ, ବହୁତ ବାଟରୁ ତୁ ଆସିଛୁ, ଥକି ପଡ଼ିବୁନି, ବସ୍। ଆଉ ମା, ତୋ ଟ୍ରେନିଂ କେମିତି ହେଲା?
ବହୁତ ହି ବଢ଼ିଆ ଥିଲା ଅଜା, ଆଉ ମୋତେ ନା ସେଠି ମୋ ଲକ୍ଷ୍ୟ ବି ମିଳିଗଲା।
ହେଁ, ଲକ୍ଷ୍ୟ ମିଳିଗଲା ମାନେ?
ମୁଁ ଜାଣିଥିଲି ଖୁସି, ତୁ ତୋ ଲକ୍ଷ୍ୟ ହାସଲ କରିକିରି ହିଁ ଫେରିବୁ, ଏକଥା ମୁଁ ଜାଣିଥିଲି।
ଅଜା, କାଲି ନା ଆମ କଲେଜରେ କମ୍ପିଟିସନର ଫାଇନାଲ ରାଉଣ୍ଡ ଅଛି, ଆଉ ଏ କମ୍ପିଟିସନକୁ ମୋତେ ଯେମିତି ହେଲେ ବି ଜିତିବାକୁ ପଡ଼ିବ।
ଆରେ ମା, ରୋଷେଇରେ ତୋଠୁ ଭଲ ହାତ ଏ ଦୁନିଆରେ ଆଉ କାହାର ଅଛି କହିଲୁ? କାଲି କମ୍ପିଟିସନ ତୁ ଯେମିତି ହେଲେ ବି ଜିତିକି ଆସିବୁ।
ହଁ ଅଜା, ହେଲେ ସେଥିପାଇଁ ନା ମୋତେ କିଛି ସପିଂ କରିବାକୁ ପଡ଼ିବ, ଆଉ ମୁଁ ଯଦି ଏ କମ୍ପିଟିସନ ଜିତିଯିବି ନା ଅଜା, ତାହେଲେ ମୋତେ ଜବ୍ ବି ମିଳିଯିବ।
ଏଡ଼ିକି ଟିକିଏ ହେଇଥିଲା, ୟା ଭିତରେ କେତେ ବଡ଼ ହେଇଗଲାଣି ମୋ ଛୋଟିଆ ଖୁସି।
ऋषि।
ଦିଦି, ତମେ ହୋସରେ ଅଛ କି ନାଇଁ ଦେଖୁଥିଲି। ହୋସରେ ଅଛ ତ?
ऋषि, ତୁ ଗଲୁ ଏଠୁ ଯା।
ଆଚ୍ଛା, ତା ମାନେ ତମେ ମତେ ଏଠୁ ପଠେଇ ଦେବାକୁ ଚାହୁଁଛ? ଠିକ ଅଛି, ମୁଁ ତ ଏବେ ଏଠୁ ପଳେଇବି, କିନ୍ତୁ ତମେ ଏଠି ଯାହା ସବୁ କରୁଥିଲ ଏବେ ଯାଇ ମୁଁ ସବୁ କଥା ମାମାଙ୍କୁ କହିଦେବି। ଯାଉଛି।
ऋषि, ऋषि।
ଯାଉଛି, ବାଏ।
ऋषि ଶୁଣେ।
ମୁଁ କୁଆଡ଼େ ବି ଯିବିନି। ମୋ ମୁହଁକୁ ଚାହିଁଛ କଣ? ଚାଲ ମୋ ସାଙ୍ଗେ ଏବେ ଡ୍ୟାନ୍ସ କର।
କ୍ୟୁଟ୍ ଭାଇଟା।
ଚାଲ ଡ୍ୟାନ୍ସ କରିବା। ରୁହ ଖୁସି ଦିଦି, ମୁଁ ଏବେ ତମକୁ ଗୋଟେ କଥା କହୁଛି। କଥା କଣ ଖୁସି? ତୁ ଆଜି ଏତେ ଖୁସି ଜଣା ପଡୁଛୁ। ତୋ ମୁହଁରେ ଖୁସି ମୁଁ ଶେଷ ଥର ପାଇଁ ସେତେବେଳେ ଦେଖିଥିଲି ଯେତେବେଳେ ତୁ ଫେଣି ସାଙ୍ଗରେ ଥିଲୁ।
ରହ ପୁଅ, ତତେ ନା, ତତେ ଆଜି ଦଉଛି ଆଜି।
ଖୁସି ଦିଦି, ଖାଲି ତ ମାରିଲ ଆଉ ତ ବସିଲ, ବସ ବସ।